ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 6 ତାରିଖ ବେଳକୁ ଘୂର୍ଣ୍ଣିବଳୟ ଓ 7ରେ ଲଘୁଚାପରେ ପରିଣତ ହେବ। ଏଥିସହ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି ରହିଛି। ଏହାର ପ୍ରଭାବରେ ରାଜଧାନୀ ଭୁବନେଶ୍ୱର ସମେତ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଭୁବନେଶ୍ୱରରେ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟାରେ 19ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବିଜୁଳି ଓ ଘଡ଼ଘଡ଼ି ପାଇଁ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ସମସ୍ତ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେହିପରି ବିଜୁଳି ଓ ଘଡ଼ଘଡ଼ି ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 5 ତାରିଖରେ ବିଜୁଳି ଓ ଘଡ଼ଘଡ଼ି ପାଇଁ 6ଟି ଜିଲ୍ଲା ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର ଓ ବରଗଡ଼କୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆଗାମୀ 3 ଦିନ ଯାଏଁ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହାପରେ ତାପମାତ୍ରା ଧୀରେ ଧୀରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି।
ଘଣ୍ଟାରେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଆମର କନ୍ଧମାଳ ଜିଲ୍ଲାର ଖଜୁରୀପଦାଠାରେ ପାଖାପାଖି 83.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଯଦି ଦେଖିବା, ମାଲକାନଗିରିର ଚିତ୍ରକୋଣ୍ଡାଠାରେ ମଧ୍ୟ 59 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅନେକ ସ୍ଥାନରେ 20 ମିଲିମିଟର କିମ୍ବା ତାଠାରୁ ସାମାନ୍ୟ ଅଧିକ ବର୍ଷା ମଧ୍ୟ ରେକର୍ଡ ହୋଇଛି। ଗତକାଲି ସର୍ବୋଚ୍ଚ ଦିନ ତାପମାତ୍ରା ଭୁବନେଶ୍ୱରଠାରେ 39.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। କିନ୍ତୁ ଆଜି ଯେଉଁ ବର୍ତ୍ତମାନ ପାଗ ରହୁଛି, ରାଜ୍ୟର ଅଧିକାଂଶ ସ୍ଥାନରେ ମେଘୁଆ ଆକାଶ ରହିଥିବା ବେଳେ କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ଅନୁଭୂତ ହେଉଛି। ଆମର ଯାହା ବର୍ତ୍ତମାନ ରହୁଛି ପାଣିପାଗର ସ୍ଥିତି ଯଦି ଦେଖିବା, କେତେକ ଅଞ୍ଚଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ଅଞ୍ଚଳରେ ଏଇଟା ରାଡାରର ଚିତ୍ରରୁ ଯାହା ସୂଚନା ମିଳୁଛି, ଏଇଟା ହାଲୁକାରୁ ବର୍ଷା, ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ସେହିପରି ଯଦି ଦେଖିବା, ଯେଉଁ କାଳବୈଶାଖୀ ପ୍ରଭାବରେ କିଛି ଅଞ୍ଚଳରେ ଯେଉଁ ମେଘ ସମୂହ ରହୁଛି, ତା ମଧ୍ୟ ପୂର୍ବ ଦିଗରେ ଗତି କରୁଛି। ଏଇ ଯେଉଁ ରହୁଛି ବର୍ତ୍ତମାନ ନିର୍ଦ୍ଦିଷ୍ଟ ପାଣିପାଗର କୌଣସି ନିୟାମକ ରାଜ୍ୟ ଉପରେ ନାହିଁ।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦେବାଶିଷ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ଦେବାଶିଷ, କାଳବୈଶାଖୀ ପ୍ରଭାବରେ ଅଧିକାଂଶ ସ୍ଥାନରେ ମେଘୁଆ ପାଗ ରହିଛି ଏବଂ ରାଜଧାନୀରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି, ବର୍ଷା ଜାରି ରହିଛି। ଦେବାଶିଷ।
ନିଶ୍ଚିତ ରୂପେ ସୁନିତା, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ରାଜଧାନୀ ଭୁବନେଶ୍ୱର ସମେତ ପାଖାପାଖି ଅନେକ କିଛି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳୁଛି ଏବଂ ଯାହା ପ୍ରଭାବରେ ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ଦେଖିବା ପାଇଁ ମିଳୁଛି। ତା ସହିତ ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବେ ସୂଚନା ଦିଆଯାଇଥିଲା ଯେ 18ଟି ଜିଲ୍ଲାକୁ ଟିକେ ଆଲର୍ଟ ରଖାଯାଇଥିଲା ଯେ ଏଇ 18ଟି ଜିଲ୍ଲାରେ ହୁଏତ ବର୍ଷା ହେବାର ସମ୍ଭାବନା ରହିଥିଲା। ଯେହେତୁ ଆଗାମୀ ସମୟରେ ଏକ ବାତ୍ୟା ରହିଛି, ତା ପ୍ରଭାବରେ 6 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା କରାଯାଉଛି ଏବଂ ଲଘୁଚାପ ପ୍ରଭାବ ପୂର୍ବରୁ ଏଭଳି ଏକ କାଳବୈଶାଖୀ ସାରା ରାଜ୍ୟରେ ଦେଖିବାକୁ ମିଳିପାରେ। ଏଥିପାଇଁ 18ଟି ଜିଲ୍ଲା ଆପଣ କହିପାରିବେ, ବଲାଙ୍ଗୀର, ସୋନପୁର, ବରଗଡ଼, ତା ସହିତ ମୟୂରଭଞ୍ଜ, ଏଭଳି ଅନେକ କିଛି ଜିଲ୍ଲା ଏବଂ ଖାସ କରି ଆପଣ ଯଦି ଦେଖିବେ ତେବେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଆଲର୍ଟ ରଖାଯାଇଥିଲା। ଏଭଳି ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ଆଶଙ୍କା ଦେଖାଯାଇଥିଲା ଏବଂ ଯାହା ପ୍ରଭାବରେ ଏବେ କାଳବୈଶାଖୀ ମଧ୍ୟ ସୃଷ୍ଟି ହୋଇଛି। ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ଏବେ ବର୍ଷା ଲାଗି ରହିଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ ଆଗାମୀ ଦିନରେ ଅର୍ଥାତ୍ ଆସନ୍ତାକାଲି ପାଇଁ 11ଟି ଜିଲ୍ଲାକୁ ଆଲର୍ଟ ରଖାଯାଇଛି। ଏବଂ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଆଗାମୀ ଦିନରେ ଯେଉଁ ରାଜ୍ୟରେ ବାତ୍ୟା ସୃଷ୍ଟି ହୋଇଛି, ଏଥିପାଇଁ ଏସ୍ଆର୍ସିଙ୍କ ପକ୍ଷରୁ 18ଟି ଜିଲ୍ଲାକୁ ଆଲର୍ଟ ରଖାଯାଇଛି। ସହିତ ବିଏମ୍ସି ପକ୍ଷରୁ ଆଜି ବାତ୍ୟା କିଭଳି ରୋକାଯାଇ, ବାତ୍ୟାକୁ ତ ରୋକାଯାଇ ପାରିବ ନାହିଁ, କିନ୍ତୁ ବାତ୍ୟା ପ୍ରଭାବରେ ଯେଉଁଭଳି ଭାବେ ଜିରୋ କାଜୁଆଲିଟିର କଥା ପୂର୍ବରୁ ରାଜ୍ୟ ସରକାର ଦୋହରାଇଛନ୍ତି ଯେ ଜିରୋ କାଜୁଆଲିଟି କିଭଳି ପୁଣି ଥରେ ହାସଲ କରିବେ। ପୂର୍ବରୁ ମଧ୍ୟ ଆପଣ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ କୁହନ୍ତୁ, ବାତ୍ୟା ପରିଚାଳନା କ୍ଷେତ୍ରରେ କୁହନ୍ତୁ, ଓଡ଼ିଶା ସରକାରଙ୍କୁ ଅନେକ କିଛି ଅବଦାନ। ଜିରୋ କାଜୁଆଲିଟି ହାସଲ କରାଯିବ ଏଥିପାଇଁ ନଜର ଦିଆଯାଇଛି। ଏସ୍ଆରସିଙ୍କ ପକ୍ଷରୁ ବୈଠକ ମଧ୍ୟ ବସି ସାରିଛି ଏବଂ ଆଜି ବିଏମସି ପକ୍ଷରୁ ବୈଠକ ବସୁଛି। ଏବଂ ଅନ୍ୟ ଏକ ସୂଚନା ମଧ୍ୟ ଦେବା ପାଇଁ ଚାହିଁବି ଯେ ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି। ବର୍ଷା ପ୍ରଭାବରେ ଅନେକ ସ୍ଥାନରେ ଯାନବାହନ ଟିକେ ପ୍ରଭାବିତ ହୋଇଛି, ଅନେକ ସ୍ଥାନରେ ପାଣି ମଧ୍ୟ ଜମିବାର ଆଶଙ୍କା ରହିଛି। କିନ୍ତୁ ଯାହା ଆଶଙ୍କା କରାଯାଉଛି ଯେ 18ଟି ଜିଲ୍ଲାରେ ଏଥିପାଇଁ ଆଲର୍ଟ କରାଯାଇଥିଲା ଏବଂ ଏ 18ଟି ଜିଲ୍ଲା ପାଖାପାଖି ତମାମ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି ଏବଂ ଆଗାମୀ ଦିନରେ ଅର୍ଥାତ୍ ଆସନ୍ତାକାଲି ପାଇଁ 11ଟି ଜିଲ୍ଲାକୁ ଆଲର୍ଟ ରଖାଯାଇଛି। ଏଇ 11ଟି ଜିଲ୍ଲାରେ ହୁଏତ ବର୍ଷା ହେବାର ଯାହା ଆଶଙ୍କା ରଖାଯାଇଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରାରମ୍ଭିକ ଭାବେ ଆକଳନ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ସ୍ୱାଇଁ ଆମ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।